କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଫେସବୁକ ଓ ପବଜି ଆକାଉଣ୍ଟ କରି 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। ପ୍ରସିଦ୍ଧ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଫେସବୁକ ଓ ପବଜି ଆକାଉଣ୍ଟ କରି ଟଙ୍କା ମାଗିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଏହି 2 ଜଣ ଦେବଗଡ଼ ଜିଲ୍ଲାର। ତେବେ ସାଇବର ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ 2 ଅଭିଯୁକ୍ତ ନିଜକୁ ମଣ୍ଟୁ ଛୁରିଆ କହି ଟଙ୍କା ମାଗୁଥିଲେ। ଏନେଇ ମଣ୍ଟୁ ଛୁରିଆଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହ ଏଭଳି ଫେକ୍ ଆକାଉଣ୍ଟରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ମଣ୍ଟୁ ଅନୁରୋଧ କରିବା ସହ ସଚେତନ କରିଛନ୍ତି।
ଅଭିଯୋଗଟା ଏଇଟା ଯେ ଜଣେ ଜନ୍ମଜୟ ସାମଲ ବୋଲିକି ତା ନାଁ, ସେ ଦେବଗଡ଼ ବାସଲେଇର। ସେ ମୋ ନାଁ ୟୁଜ୍ କରିକି ପବଜି ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଥିଲା ଆଉ ସମସ୍ତଙ୍କ ଲୋକ ସହିତ କଥା ହଉଥିଲା, ମଣ୍ଟୁ ଛୁରିଆ ହେଇକି ଗୀତ ଗାଉଥିଲା, ସମସ୍ତଙ୍କୁ ମିସବିହେଭ କରୁଥିଲା। ତ ଆମେ ଗୋଟେ ଏଫଆଇଆର ଦେଇଥିଲୁ ଯେ ସେ ମଣ୍ଟୁ ଛୁରିଆ ହେଇକି ଲୋକଙ୍କୁ ଠକୁଛି ଆଉ ବହୁତ ଗୁଡାଏ ପଇସା ବି ଲେନଦେନ ହେଇପାରେ କରିଥିବ ସେ। 7978316167। ଆଉ ଗୋଟେ ନମ୍ବର ଅଛି 9178066853।
ଏଇ ମଣ୍ଟୁ ଛୁରିଆଙ୍କର ନୁହଁ?
ଏଇଟା ମୋର ନମ୍ବର ନୁହଁ, ଏଇଟା ହଉଛି ଯେ ଆକ୍ୟୁଜଟା ଯେ ଧରା ହେଇଛି। ତ ତାଙ୍କୁ ଆପଣ ଯଦି ୟା ନମ୍ବରରେ କିଛି ଯଦି କଥା ହଉଥିଲେ କି କଣ ହଉଥିଲେ, ବ୍ଲକ୍ କରନ୍ତୁ।